ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆଜି 22 ଡିସେମ୍ବର ଜାତୀୟ ଗଣିତ ଦିବସ। ଭାରତ ସରକାରଙ୍କ ପକ୍ଷରୁ ପ୍ରତିବର୍ଷ 22 ଡିସେମ୍ବରକୁ ଜାତୀୟ ଗଣିତ ଦିବସ ଭାବେ ପାଳନ କରାଯାଉଛି। ଭାରତୀୟ ଗଣିତଜ୍ଞ ଶ୍ରୀନିବାସ ରାମାନୁଜନ ଆୟାଙ୍ଗରଙ୍କ 125ତମ ଜନ୍ମବାର୍ଷିକୀ ପାଳନ ଅବସରରେ 26 ଫେବୃଆରୀ 2012ରେ ମାଡ୍ରାସ ବିଶ୍ୱବିଦ୍ୟାଳୟରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏହି ଦିବସ ପାଳନ କରିବା ପାଇଁ ଘୋଷଣା କରିଥିଲେ। ଏହି ଅବସରରେ ମନମୋହନ ସିଂ ମଧ୍ୟ ଘୋଷଣା କରିଥିଲେ ଯେ 2012କୁ ଜାତୀୟ ଗଣିତ ଦିବସ ଭାବେ ପାଳନ କରାଯିବ। ସେବେଠାରୁ ଭାରତର ଜାତୀୟ ଗଣିତ ଦିବସ ପ୍ରତିବର୍ଷ 22 ଡିସେମ୍ବରରେ ଦେଶର ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ଆୟୋଜିତ ହୋଇଆସୁଅଛି। ଏହି ଅବସରରେ ବହୁ ଶିକ୍ଷଣୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ତାପରେ 2017ରେ ଆନ୍ଧ୍ରପ୍ରଦେଶର ଚିତ୍ତରକୁପ୍ପାମରେ ରାମାନୁଜନ ଗଣିତ ପାର୍କ ଖୋଲିବା ଦ୍ୱାରା ଏହି ଦିନର ମହତ୍ତ୍ୱ ଅଧିକ ବୃଦ୍ଧି ପାଇଥିଲା। ଗଣିତଜ୍ଞ ଶ୍ରୀନିବାସ ରାମାନୁଜନ 1887 ଡିସେମ୍ବର 22ରେ ମାଡ୍ରାସ ପ୍ରେସିଡେନ୍ସିର ଇରୋଡ଼ଠାରେ ଜନ୍ମଗ୍ରହଣ କରିଥିଲେ। 1909ରେ 24 ବର୍ଷ ବୟସରେ ସେ ଜାନକୀ ଅମ୍ମାଲଙ୍କୁ ବିବାହ କରିଥିଲେ। ଜାନକୀଙ୍କର ମୃତ୍ୟୁ 1920ରେ ଘଟିଥିଲା। ଏହାପରେ ମାତ୍ର 32 ବର୍ଷ ବୟସରେ ରାମାନୁଜନ ମାଡ୍ରାସ ପ୍ରେସିଡେନ୍ସିର କୁମ୍ଭକୋଣମଠାରେ ଦେହତ୍ୟାଗ କରିଥିଲେ। ଗଣିତରେ କୌଣସି ଔପଚାରିକ ଶିକ୍ଷା ପ୍ରଶିକ୍ଷଣ ନ ନେଇ ମଧ୍ୟ ଗଣିତ ବିଶ୍ଳେଷଣ, ସଂଖ୍ୟାତତ୍ତ୍ୱ, ଅସୀମ ଶ୍ରେଣୀ ଓ ଧାରାବାହିକ ବିଭକ୍ତି ଆଦି ଗାଣିତଜ୍ଞ ବିଷୟରେ ତାଙ୍କର ଅଦ୍ୱିତୀୟ ଅବଦାନ ରହିଛି। ତାଙ୍କ ଜୀବନକାଳ ମଧ୍ୟରେ ସେ 3900ଟି ସମୀକରଣ ଓ ଅଭେଦର ସମାଧାନ କରି ଗାଣିତିକ ଫଳାଫଳ ବାହାର କରିଥିଲେ, ଯେଉଁଥିରେ ଅର୍ଦ୍ଧାଧିକ ହେଉଛି ତାଙ୍କର ନିଜସ୍ୱ ଓ ସ୍ୱତନ୍ତ୍ର। ସେଥିରେ ରାମାନୁଜନ ମୌଳିକ, ରାମାନୁଜନ ଥିବା ଫଳନ ଓ କୃତ୍ରିମ ଥିବା ଫଳନ ପରି ଉଚ୍ଚକୋଟୀର ଅଣପାରମ୍ପରିକ ଫଳାଫଳ ରହିଛି। ସେହି ଗଣିତର ସୂତ୍ରଧରଙ୍କୁ ଆଜିର ଦିବସରେ ଆମର କୋଟି କୋଟି ପ୍ରଣାମ।
ଆସ ତେବେ ଚଟାପଟ ଗଣିତର ପ୍ରଶ୍ନ 1ରେ ସାମିଲ ହେବା। ପ୍ରଶ୍ନ 1, 39,168 ଏହି ସଂଖ୍ୟାଟି 3 ଓ 9 ଦ୍ୱାରା ବିଭାଜ୍ୟ କି? ଚଟାପଟ ସୂତ୍ର, ପ୍ରତ୍ୟେକ ସଂଖ୍ୟାକୁ ପ୍ରଥମେ ମିଶାଇ ଦିଅ, ତାହାକୁ 3 9 ଦ୍ୱାରା ହରି ଦେଖ। ବର୍ତ୍ତମାନ ଏ ସଂଖ୍ୟା ଗୁଡ଼ିକ ମିଶାଇଲେ ହେଲା 3 ମିଶାଣ 9 ମିଶାଣ 1 ମିଶାଣ 6 ମିଶାଣ 8 ସମାନ 27। ଏହା 9ରେ ହେଲେ ଛିଡ଼ୁଛି, 9 ତିରିକି 27। ଏହା 3 ହେଲେ ମଧ୍ୟ ଛିଡ଼ୁଛି, 3 ନୂଆ 27। ଏଣୁ କହିପାରିବା 39,168 ସଂଖ୍ୟାଟି 3 ଓ 9 ଦ୍ୱାରା ବିଭାଜ୍ୟ। ତୁମ ପାଇଁ କାମ, 19,260 ଏହି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ କି? ନିଜେ ପରୀକ୍ଷା କରି ଦେଖ। ପ୍ରଶ୍ନ 2, ଦୁଇଟି ସଂଖ୍ୟାର ଲସାଗୁ 720 ଓ ଗସାଗୁ 18, ଗୋଟିଏ ସଂଖ୍ୟା 90 ହେଲେ ଅନ୍ୟଟି କେତେ? ଏହାର ଚଟାପଟ ସୂତ୍ର ହେଲା, ଯେତେବେଳେ ଲସାଗୁ ଦେଇଥିବ ଦୁଇଟି ସଂଖ୍ୟାର, ଗସାଗୁ ଦେଇଥିବ ଆଉ ଗୋଟିଏ ସଂଖ୍ୟା ଦେଇଥିବ, ଅନ୍ୟଟି ସଂଖ୍ୟା ପଚାରିବ। ସୂତ୍ରଟି ହେଲା ଲସାଗୁ ଗୁଣନ ଗସାଗୁ ବିଭକ୍ତକ ଗୋଟିଏ ସଂଖ୍ୟା। ତେଣୁ ଆମେ ଏଠି 720 ଗୁଣନ 18 ବିଭକ୍ତ 90 କଲେ, କଟାକଟି କଲେ, କଟାକଟି କଲା ପରେ ମିଳିଲା କେତେ ନା 144। ତେଣୁ ଆମେ କହିପାରିଲେ ଅନ୍ୟ ସଂଖ୍ୟାଟି ହେଲା 144। ପ୍ରଶ୍ନ 3, ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 90 ହେଲେ ସଂଖ୍ୟା ତିନୋଟି କେତେ? ଚଟାପଟ ସୂତ୍ର। ପିଲାମାନେ, ଆଗେ ତୁମେ କ୍ରମିକ ସଂଖ୍ୟା କହିଲେ କ'ଣ ବୁଝ? ଧର 3 4 5 ଇଏ ହେଲେ କ୍ରମିକ, 8 9 10 ଇଏ ହେଲେ କ୍ରମିକ। ତେଣୁ ଯେତେବେଳେ କ୍ରମିକ ସଂଖ୍ୟା ତିନିଟା ଦେଇକି କହିବ ତାର ଯୋଗଫଳ ଏତେ, ଆଉ ସଂଖ୍ୟା ତିନିଟା ବାହାର କର, ତୁମର ପ୍ରଥମ କାମ ହେବ ମଝି ସଂଖ୍ୟାଟିର ସୂତ୍ରଟା ଜାଣିଥିବା ଦରକାର। ମଝି ସଂଖ୍ୟା ସମାନ କ୍ରମିକ ସଂଖ୍ୟାର ଯୋଗଫଳ ହରଣ 3। ଏଠି ଯୋଗଫଳ ଦେଇଛି 90, ସେଥିରେ 3 ହରିଲେ ହେଲା 30। ତେଣୁ ମଝି ସଂଖ୍ୟାଟା ଆମେ ପାଇଗଲେ 30। ଯେତେବେଳେ ମଝି ସଂଖ୍ୟାଟା ଆମେ 30 ପାଇଲେ, ତା ପୂର୍ବ ସଂଖ୍ୟାଟା ତାଠୁ 1 କମ୍ ହେବ, ତା ପର ସଂଖ୍ୟାଟା ତାଠୁ 1 ବେଶୀ ହେବ। ତାହେଲେ 30ରୁ 1 ଫେରିଲେ 29, ସେପଟେ 30ରେ 1 ମିଶାଇଲେ 31। ତେଣୁ ସଂଖ୍ୟା ତିନିଟି ହେବ 29, 30, 31। ପ୍ରଶ୍ନ 4, 17, 51 ଏଗୁଡ଼ିକ ମୌଳିକ ସଂଖ୍ୟା କି? ଚଟାପଟ ସୂତ୍ର, ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ ତାକୁ ମୌଳିକ ସଂଖ୍ୟା କୁହାଯାଏ। ଏକ୍ଜାମ୍ପଲ୍ 17, 17 ସମାନ 1 ଗୁଣନ 17, ଦୁଇଟି ଗୁଣନୀୟକ, ଏଣୁ ମୌଳିକ ସଂଖ୍ୟା। ତେବେ 51 ସମାନ 1 ଗୁଣନ 3 ଗୁଣନ 17, ଏଥିରେ ଦୁଇରୁ ଅଧିକ ଗୁଣନୀୟକ ଅଛି, ଅର୍ଥାତ୍ ତିନୋଟି ଅଛି, ଏଣୁ ଏହା ମୌଳିକ ନୁହେଁ, ଏହା ଯୌଗିକ ସଂଖ୍ୟା। ପ୍ରଶ୍ନ 5, 3 ଓ 5 ଏହା ଯମଜ ମୌଳିକ ସଂଖ୍ୟା କି? ଚଟାପଟ ସୂତ୍ର, ଦୁଇଟି ପାଖାପାଖି ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ମାତ୍ର ଯୌଗିକ ସଂଖ୍ୟା ଥିଲେ ସେହି ମୌଳିକ ସଂଖ୍ୟା ଯୋଡ଼ିକୁ ଯମଜ ମୌଳିକ ସଂଖ୍ୟା କହନ୍ତି। ଏଠି କ'ଣ ବୁଝିଲେ? ଦୁଇଟି ପାଖାପାଖି ମୌଳିକ, ଏଠି ଗୋଟେ 3 ହେଲା, ଗୋଟେ ଧର 5 ହେଲା, ଏ ଦୁଇଟା ହେଲେ ପାଖାପାଖି ମୌଳିକ। ଏହାର ମଝି ସଂଖ୍ୟାଟି ହେଲା 4, 4 ହେଉଛି ଗୋଟିଏ ଯୌଗିକ ସଂଖ୍ୟା। ତେଣୁ ଆମେ ଜାଣିଲେ କ'ଣ, ଦୁଇଟି ପାଖାପାଖି ମୌଳିକ ସଂଖ୍ୟା ମଝିରେ ଗୋଟିଏ ଯୌଗିକ ସଂଖ୍ୟା ରହିଗଲେ ତାହା ହେବ ଯମଜ ମୌଳିକ ସଂଖ୍ୟା। ଏଣୁ 3 ଓ 5କୁ ଆମେ ଯମଜ ମୌଳିକ ସଂଖ୍ୟା କହିବା। ପ୍ରଶ୍ନ 6, 6 ଏକ ପରିପୂର୍ଣ୍ଣ ସଂଖ୍ୟା କି? ଚଟାପଟ ସୂତ୍ର, ଯେଉଁ ସଂଖ୍ୟାର ଗୁଣନୀୟକମାନଙ୍କ ସମଷ୍ଟି ସେହି ସଂଖ୍ୟାର ଦୁଇ ଗୁଣ ସଙ୍ଗେ ସମାନ, ସେହି ସଂଖ୍ୟାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ଏଠାରେ 6ର ଗୁଣନୀୟକ ଗୁଡ଼ିକ ହେଲା 1, 2, 3, 6। ଏଗୁଡ଼ିକ ମିଶାଇଲେ ହେଲା 1, 2, 3, 6 ମିଶାଇଲେ ହେଲା 12। ଏହା 6ର ଦୁଇ ଗୁଣ, ଅର୍ଥାତ୍ 6 ଗୁଣ 2, ଅର୍ଥାତ୍ 6ର ଦୁଇ ଗୁଣ। ତେଣୁ 6 ଏକ ପରିପୂର୍ଣ୍ଣ ସଂଖ୍ୟା। ପ୍ରଶ୍ନ 7, 41 61 ମଧ୍ୟରେ କେତୋଟି ଗଣନ ସଂଖ୍ୟା ଅଛି? ଚଟାପଟ ସୂତ୍ର ହେଲା ଦୁଇଟି ଯାକ ସଂଖ୍ୟାକୁ ପ୍ରଥମେ ଫେଡ଼ାଣ କରିଦେବ, ଯାହା ଫେଡ଼ାଣ ଫଳ ହେବ ସେଥିରୁ 1 ବିୟୋଗ କରିଦେବ। ତାହେଲେ ଆମକୁ କହିଛି ପ୍ରଶ୍ନରେ 41 61 ମଧ୍ୟରେ କେତୋଟି ଗଣନ ସଂଖ୍ୟା ଅଛି? ଆମେ 61ରୁ 41 ଫେଡ଼ିବା, ସମାନ ହେଲା 20। ତାପରେ ଆଉ ଗୋଟେ 1 ଫେଡ଼ିଦେବା, 20 ଫେଡ଼ା 1 ସମାନ 19। ଅତଏବ 41 61 ମଧ୍ୟରେ 19ଟି ଗଣନ ସଂଖ୍ୟା ଅଛି। ପ୍ରଶ୍ନ 8, କ 80ରୁ 30, ଖ 50ରୁ 20 ନମ୍ବର ପାଇଲେ, କିଏ ଶତକଡ଼ା ଅଧିକ ନମ୍ବର ରଖିଛି? ଏହାର ଚଟାପଟ ସୂତ୍ର ହେଲା ରଖିଥିବା ନମ୍ବର ବିଭକ୍ତକ ପୂର୍ଣ୍ଣ ସଂଖ୍ୟା ଗୁଣନ 100 ଶତକଡ଼ା। କ 80ରୁ 30 ପାଇଛି, ଏହାକୁ ସୂତ୍ରରେ ପକାଇଲେ କହିବା ରଖିଥିବା ନମ୍ବର କେତେ? 30, ବିଭକ୍ତକ ପୂର୍ଣ୍ଣ ସଂଖ୍ୟା କେତେ? 80 ଗୁଣନ 100। କଟାକଟି କଲେ ହେଲା 75 ବିଭକ୍ତ 2 ଶତକଡ଼ା, ତାକୁ ପୂର୍ଣ୍ଣ ସଂଖ୍ୟା କଲେ ହେଲା 37.1 ବିଭକ୍ତ 2 ଶତକଡ଼ା। ଖ 50ରୁ 20 ପାଇଛି, ତେଣୁ ଏଠି ହେବ 20 ବିଭକ୍ତକ 50 ଗୁଣନ 100 ଶତକଡ଼ା ସମାନ 40 ଶତକଡ଼ା। ତାହେଲେ 37.1 ବିଭକ୍ତ 2 ଶତକଡ଼ା ଓ 40 ଶତକଡ଼ା ମଧ୍ୟରେ କିଏ ବଡ଼? 40 ଶତକଡ଼ା। ଏଣୁ କହିପାରିବା ଖ ଅଧିକା ନମ୍ବର ପାଇଛି। ତୁମ ପାଇଁ ପ୍ରଶ୍ନ, ରାମ ପରୀକ୍ଷାରେ 60ରୁ 45 ନମ୍ବର ରଖିଛି, ସେ ଶତକଡ଼ା କେତେ ନମ୍ବର ପାଇଛି?
ପ୍ରତି ରବିବାର 10ଟା ପରେ ନିଶ୍ଚୟ ଦେଖନ୍ତୁ ଖାସ୍ ପିଲାଙ୍କ ପାଇଁ ଏକ ଧାରାବାହିକ ଟିଙ୍ଗ ଟାଙ୍ଗ ଟାଙ୍ଗୁଲୁ, ରବିବାର କେବଳ ମଜା ପାଇଁ।
ପ୍ରଶ୍ନ 9, କାହାର 25 ଶତକଡ଼ା ସମାନ 50? ଏଠାରେ 25 ଶତକଡ଼ା ସମାନ 50, ତାହେଲେ 1 ଶତକଡ଼ା ହେଲା 50 ବିଭକ୍ତକ 25, ତାହେଲେ 100 ଶତକଡ଼ା ହେଲା 50 ବିଭକ୍ତ 25 ଗୁଣନ 100, କାଟିକୁଟା ଦେଲେ ରହିଲା 200। ଆମେ କହିପାରିବା 200ର 25 ଶତକଡ଼ା ସମାନ 50। ତୁମ ପାଇଁ ପ୍ରଶ୍ନ, କାହାର 120 ଶତକଡ଼ା ସମାନ 330 କିମି? ପ୍ରଶ୍ନ 10, ଶତକଡ଼ା ବାର୍ଷିକ 15 ହାର ସୁଧରେ 1000 ଟଙ୍କାର 3 ବର୍ଷର ସୁଧ କେତେ? ଏହାର ଚଟାପଟ ସୂତ୍ର ମନେ ରଖ, ଯେତେବେଳେ ପ୍ରଶ୍ନରେ ବାର୍ଷିକ ସୁଧ ଦେଇଥିବ, ମୂଳଧନ ଦେଇଥିବ, ବର୍ଷ ଦେଇଥିବ, ତାହେଲେ ସୂତ୍ର ହେଲା ସୁଧ ସମାନ ମୂଳଧନ ଗୁଣନ ସମୟ ଗୁଣନ ସୁଧର ହାର। ଏଠାରେ ହେଲା ମୂଳଧନ 1000 ଟଙ୍କା ଗୁଣନ ସମୟ ହେଲା 3 ବର୍ଷ, 3 ଗୁଣନ ସୁଧର ହାର ହେଲା 15%। ବର୍ତ୍ତମାନ ହେଲା 1000 ଗୁଣନ 3 ଗୁଣନ 15%, ମାନେ 15 ବିଭକ୍ତକ 100। କଟାକଟି କଲେ ସମାନ 450 ଟଙ୍କା। ଅତଏବ ସୁଧ ହେଲା 450 ଟଙ୍କା।
ପ୍ରତି ମଙ୍ଗଳବାର, ଗୁରୁବାର, ଶନିବାରର ଧାରାବାହିକ ସକାଳ 8ଟା ପରେ ନିଶ୍ଚୟ ଦେଖନ୍ତୁ, ଚୁଟକିରେ ପାଠପଢ଼ା, କେବଳ ସୂତ୍ରରେ ସୂତ୍ରରେ କେତେ ପାଠ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଆମର ଦ୍ୱିତୀୟ ଚ୍ୟାନେଲ ନିଶ୍ଚୟ ଦେଖନ୍ତୁ। ଶିକ୍ଷା, ସଂସ୍କାର ଓ ମନୋରଞ୍ଜନ କାର୍ଯ୍ୟକ୍ରମରେ ଭରପୁର, ପରିବାରର ସବୁରି ପାଇଁ। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।